ସେ ଝିଅ ତ ମୋତେ କହିଥିଲା, ଗୋଟେ ବିଫଳ ପୁରୁଷରୁ ସଫଳ ପୁରୁଷ ହେବା ପାଇଁ ହେଲେ ଗୋଟେ ନାରୀର ହାତ ଦରକାର। ଏମିତି ଗୋଟେ କଦର୍ଯ୍ୟ ଜୀବନ ପାଇଁ କୋଉଠୁ ଆସିବ ସେ ମହାନ ନାରୀ?
ତମେ ଚିନ୍ତା କରନି, ସେମିତି ଗୋଟିଏ ନାରୀ ମୁଁ ତମ ପାଇଁ ଠିକ କରିଦେବି।
ମେମ୍ ସାହେବ, ଆପଣ?
ଦୂରରୁ ଥାଇ ମୁଁ ତମର ସବୁ କଥା ଶୁଣିଛି। ଭାରି ଭଲ ଲାଗିଲା ତମର କେଇ ପଦ କଥା। ହଁ, ପଙ୍କରୁ ପଦ୍ମ ସୃଷ୍ଟି ହୁଏ, ତମେ ତାର ପ୍ରକୃତ ଉଦାହରଣ।
ନାଇଁ ମ୍ୟାମ୍ ସାହେବ, ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ, ମୁଁ ତ ଘୃଣାର ଯୋଗ୍ୟ।
ଅବୁଝାପଣର ନିଆଁରେ ଜଳି ଯାଉଥିବା ଲୋକ ମହତ୍ ମଣିଷ। ତାକୁ ଘୃଣା ନୁହଁ, ତାକୁ ଭଲ ପାଇବା ଦରକାର, ତାକୁ ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ସାହେବ।
ତମେ କହୁଥିଲ ନା, ଗୋଟେ ସଫଳ ପୁରୁଷ ହେବା ପାଇଁ ଗୋଟେ ନାରୀର ଆବଶ୍ୟକ ହୋଇଥାଏ। ମୁଁ ଯଦି ସେମିତି ଗୋଟେ ନାରୀ ତମ ପାଇଁ ଯୋଗାଡ଼ କରିଦିଏ, ଯିଏ ତମକୁ ସ୍ତ୍ରୀ ହେଇ ତା ସ୍ନେହ ପ୍ରେମର ପଣତ କାନିରେ ତମକୁ ସବୁଦିନ ପାଇଁ ବାନ୍ଧି ରଖିବ।
ସିଏ ସିନା ମତେ ବାନ୍ଧି ରଖିବ, ହେଲେ ତାକୁ ରଖିବାକୁ ମୋର ଘର ନାହିଁ।
ତମ ଛାତିରେ ସେ ଘର କରି ରହିବ।
ତାକୁ ମୁଠାଏ ଖାଇବାକୁ ଦେବାକୁ ମୋର ଶକ୍ତି।
ସେ ତମ ମିଠା ମିଠା କଥାରେ ତା ପେଟ ପୁରେଇ ଦବ।
ତାକୁ ଖଣ୍ଡେ ଶାଢ଼ୀ ଦେବାକୁ ମୋର ଯୋଗ୍ୟତା ନାହିଁ ମ୍ୟାମ୍ ସାହେବ।
ଚକା।
କଣ ହେଲା ମ୍ୟାମ୍ ସାହେବ, ଅଟକି ଗଲେ କାହିଁକି? ବାହା ହେଇ ସଂସାର କରିବାକୁ ହେଲେ ଗୋଟେ ପୁରୁଷର କିଛି ଯୋଗ୍ୟତା ଥିବା ଦରକାର, ଯୋଉଟା କି ମୋର ନାହିଁ।
ନାହିଁ ଚକା, ସେ ଝିଅ ତମର ଯୋଗ୍ୟତା ଖୋଜୁନି, ସେ କେବଳ ତମ ପରି ସଚ୍ଚା ମଣିଷଟିଏ ଖୋଜୁଛି।
ମୁଁ ଦେଖୁଛି ମ୍ୟାମ୍ ସାହେବ, ତମର କୋଉ ଝିଅଠାରୁ ପ୍ରତିଶୋଧ ନେବାର ଅଛି। ତାକୁ ବୁଝେଇ ସୁଝେଇ ମୋ ସହ ସନ୍ଧି ଦେବା ପରେ ଦୁଃଖ ହା ହତାଶ ନିଆଁରେ ସେ ଯେତେବେଳେ ହୁ ହୁ ହେଇ ଜଳୁଥିବ ଆଉ ତମେ ତାକୁ ଦେଖି ଖୁସି ହେଉଥିବ, ଏଇଆ ତମର ଇଚ୍ଛା ନା ମ୍ୟାମ୍ ସାହେବ? ହେଲେ ମ୍ୟାମ୍ ସାହେବ, କୋଉ ଝିଅଠାରୁ ପ୍ରତିଶୋଧ ନେବା ଆଦୌ ଭଲ କଥା ନୁହେଁ।
ତାମାନେ ତମେ କଣ କେବେ ବାହା ହବନି?
ନା, ପ୍ରଥମେ ମୋର ଭଲ ମଣିଷ ହବା ଦରକାର। ଆସୁଛି, ଆସୁଛି ମ୍ୟାମ୍ ସାହେବ। ମ୍ୟାମ୍ ସାହେବ, ଏତେ ଦିନ ଏ ଘରେ ରହିବା ଭିତରେ ଯଦି ମୋର କିଛି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିଦେବ ମ୍ୟାମ୍ ସାହେବ। ଆସୁଛି, ଆସୁଛି ମ୍ୟାମ୍ ସାହେବ।
ଚକା, କୁଆଡ଼େ ଯିବ ତମେ?
ଭଲ ମଣିଷ ହବା ପାଇଁ ଏ ଆଖି ଦିଟା ଯୁଆଡ଼େ ଟାଣି ନେଇଯିବ, ମୁଁ ସିଆଡ଼େ ଚାଲିଯିବି ମ୍ୟାମ୍ ସାହେବ। ଆସୁଛି, ଆସୁଛି ମ୍ୟାମ୍ ସାହେବ।
ବାह ଚକା ବାହ, ଧନ୍ୟ ତମେ, ଧନ୍ୟ ତମ ମଣିଷ ପଣିଆ। ତମର ମଣିଷ ହେବା ଇଚ୍ଛା ମତେ ପାଗଳି କରିଦେଉଛି। ତମେ ଏ ଘରୁ ଗଲା ପରେ ମୋର ଇଚ୍ଛା ହେଉଛି ମୁଁ ବି ତମ ସହିତ ପଳାନ୍ତି। ଆମେ ଦୁହେଁ ମିଶି ଗଢ଼ନ୍ତେ ଏକ ସୁନ୍ଦର ସଂସାର, ଯୋଉ ସଂସାର କେବଳ ପ୍ରେମ ଓ ଭଲ ପାଇବାର ଇଟାରେ ତିଆରି। I love you Chaka, I love you, I love you very.